ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣକୁ ବିରୋଧ କରି ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପୁଟରା ପଞ୍ଚାୟତରେ ଅବସରପ୍ରାପ୍ତ ସୈନିକ ଏବଂ ସମାଜସେବୀଙ୍କ ତରଫରୁ ବାହାଦଳପୁର ହରିହାଟ ପଡ଼ିଆରେ ପ୍ରତିବାଦ ସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
मेरा नाम सौम्याश्री नंदा। आज जो कुछ भी पहलगांव में हुआ, वो बहुत निंदनीय था, जैसे हम सबको पता है। तो आज उसी के उपरांत पर हम आज यहाँ सब इकट्ठा हुए हैं। एक शोक सभा का आयोजन किया गया है, ताकि जिन व्यक्तियों ने अपनी जान गंवाई है, उन्हें हम एक श्रद्धांजलि अर्पित करें और उनकी आत्मा को शांति दिलाने का एक छोटा सा प्रयास कर पाएँ। धन्यवाद।
ମୋ ନାଁ ଡକ୍ଟର ଅରବିନ୍ଦ ବେଜ। ମୁଁ ଏକ ରିଟାୟାର୍ଡ଼ ପ୍ରଫେସର। ଆକ୍ଚୁଆଲି ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣାଟା ଘଟିଲା ପହଲଗାଁର, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆତଙ୍କବାଦୀମାନେ ଯେପରି ଭାବରେ ଆମ ଦେଶରେ ଆସି ବାରମ୍ବାର ଡିଷ୍ଟର୍ବାନ୍ସ କରୁଛନ୍ତି, ତାହା କେବେ ଆଉ ସହ୍ୟ କରିହେବ ନାହିଁ ଆମମାନଙ୍କ ଦ୍ୱାରା। ଆମେ ହିନ୍ଦୁ ମୁସଲିମ ଆମ ଭିତରେ ଭାଇ, ହିନ୍ଦୁ ମୁସଲିମ ଭିତରେ ଏକ ବିଭେଦ ସୃଷ୍ଟି କରି ସେମାନେ ଚାହୁଁଛନ୍ତି ଜାମ୍ମୁ କାଶ୍ମୀରଟାକୁ ଅଧିକାର କରିବା ପାଇଁ। ତାଙ୍କ ଭିତରେ ଲସ୍କର ଇ ତୈବା ହେଉ ବା ଜୈସେ ଇ ମହମ୍ମଦ ହେଉ, ଯିଏ ବି ହେଉ ଆତଙ୍କବାଦୀ ସଂଗଠନ, ସେମାନେ ବାରମ୍ବାର ଚେଷ୍ଟା କରି ଚାଲି ଆସିଛନ୍ତି ଆମ ଦେଶ ଭିତରେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ କରିବାକୁ। ତେବେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ, ଆମ ପାଖରେ ଅସ୍ତ୍ର ନାହିଁ ସତ, କିନ୍ତୁ ଆଜି ଏକତ୍ରିତ ହୋଇ ଆମେ ଏ ଶୋକସଭା କରି ଦେଶ ସମସ୍ତ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଗାଁ ଗହଳିରେ ମଧ୍ୟ ଆଜି ଏ ଆତଙ୍କବାଦୀ ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ ହେବ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ, ସେଇ ଆତ୍ମା ଗୁଡ଼ିକର ସଦ୍ଗତି ନିମିତ୍ତ ଭଗବାନଙ୍କ ନିକଟରେ କାମନା କରୁଛୁ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଦେଶବାସୀଙ୍କୁ ଏକତ୍ରିତ ହେବା ପାଇଁ ଆମେ ଏକ ଆହ୍ୱାନ ଦେଉଛୁ।
ଶ୍ରୀ ବ୍ରହ୍ମାନନ୍ଦ ମୈକାପ, ବାଲିସାହି, ପୁଟ୍ରା ପଞ୍ଚାୟତ। ବଡ଼ ଦୁଃଖର ପରିତାପର ବିଷୟ, ଆଜି ଯେଉଁ ପ୍ରକାର ଘଟଣା ଘଟିଗଲା, ଏ ଯେଉଁ ଘଟଣା ଘଟିଗଲା ଜାମ୍ମୁ କାଶ୍ମୀରରେ, ବିଶେଷ କରି ବାଲେଶ୍ୱରରୁ ଯେଉଁ ପ୍ରଶାନ୍ତ ବୋଲି ଯେଉଁ ପିଲାଟା, ସେ ମଧ୍ୟ ଯେଉଁ ତାର ଯେଉଁ ଆତ୍ମହତ୍ୟା ହେଲା, ବହୁତ ଦୁଃଖ। କାରଣ ଆମେ ବାଲେଶ୍ୱରର ଲୋକ। ତ ଆଗରୁ ଗୋଟେ କଥା ଥିଲା, ହିନ୍ଦୁ ହେଉ ବା ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ସମସ୍ତଙ୍କ ରକ୍ତ କିନ୍ତୁ ସେ ଏକ ଭଣ୍ଡାରରେ ହିଁ, ବିଭିନ୍ନ ଗୋତ୍ରରେ ହିଁ ଅବତାରଣା। ତେଣୁ ଆଜି ସେ ହିନ୍ଦୁ ମୁସଲମାନ ଭିତରେ ଥାଉ, ସେଦିନ ବେଶୀ ଆଉ ଗୋଟେ କଥା ଅଛି ଯେ ସାର୍, ବେଶୀ ବେଶୀ ଦୂରର କଥା ନୁହେଁ, ଯେଉଁଦିନ ହିନ୍ଦୁ ମୁସଲମାନଙ୍କର ମିଳିତ ଚକ୍ରାନ୍ତରେ ବଙ୍ଗଳାର ନବାବ ସିରାଜଙ୍କୁ ମସନଚ୍ୟୁତ କରି, ତାକୁ ମୃତ୍ୟୁମର୍ଦ୍ଦନରେ ବିମର୍ଦ୍ଦିତ କରି, ଆମେ ଦେଶକୁ ପୁଣ୍ୟ ହେଉ ବା ପାପ ହେଉ, ଦେଶକୁ ଆମେ ତାଙ୍କ ବିଦେଶୀ ହାତରେ ଟେକି ଦେଇଥିଲୁ। କିନ୍ତୁ ସେତେବେଳେ ମଧ୍ୟ ହିନ୍ଦୁ ମୁସଲମାନକୁ ଛାଡ଼ି ନାହିଁ, ମୁସଲମାନ ମଧ୍ୟ ହିନ୍ଦୁକୁ ଛାଡ଼ି ନାହିଁ। ଆମେ ହିନ୍ଦୁ ମୁସଲମାନ ଭାରତବର୍ଷର ଭାଇ ଭାଇ। ତେଣୁ ସେଇ ଭାଇ ଭାଇ ସମ୍ପର୍କ ଅତୁଟ ରଖିବା ପାଇଁ ଆଜିର ଏ ଆହ୍ୱାନ। ଆଜି ଆମେ ସମସ୍ତେ ଯେ ଏକତ୍ରିତ ହେଇଛୁ, ପୁଟରା ପଞ୍ଚାୟତର ସମସ୍ତେ ଏକତ୍ରିତ ହେଇଛୁ ସେଇ ଯେଉଁ ବିଦେହୀ ଆତ୍ମାର ଆତ୍ମା ସଦ୍ଗତି ପାଇଁ ଏବଂ ଆମେ ଭାଇ ଭାଇ ହେବାର ଏକାନ୍ତ ଇଚ୍ଛା ଏବଂ ଆମେ ଜଣାଇ ଦେବା ପାଇଁ ଚାହୁଁ, ସମସ୍ତଙ୍କୁ ହୃଦବୋଧ କରିଦେବା ପାଇଁ ଚାହୁଁ ଯେ ପୁଟରା ପଞ୍ଚାୟତ ଭଳି ସମସ୍ତ ଭାଇମାନେ ଏକ ହୁଅନ୍ତୁ ଏବଂ ସମସ୍ତେ ଏକ ସ୍ୱରରେ, ଏକ ଧାନରେ, ଏକ ମାନରେ କହନ୍ତୁ, ଭାରତ ମାତା କି ଜୟ।
ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।